ପୁରା ଅଧୁରା ରହିଗଲା ତାର। ଆଶା ବହୁତ ଥିଲା ଆଗକୁ କର୍ପୋରେଟର ଠିଆ ହେବି, MLA ଠିଆ ହେବି, କୌଣସି ଆଶା ତାର ସମ୍ପୂର୍ଣ୍ଣ ହେଇପାରିଲାନି। ସେଥିପାଇଁ ସେ ଦୁଃଖୀ ଥିଲା। ସେଥିପାଇଁ
ସ୍କୁଲ ସମୟରୁ ଆମେ ସାଙ୍ଗ, ଆଉ ତାର ଯେତେବେଳେ ଫିଲ୍ମରେ ରୋଲ୍ କରିବା ପାଇଁ ନିଶା ଆମେ ଦେଖିଛୁ, ସେତେବେଳେ ସେ ସବୁ ଡାଇରେକ୍ଟର ଆଉ ବିଭିନ୍ନ ଇଏରେ ଯାଇକି ଯେଉଁ ଟାଇପ୍ର ଷ୍ଟ୍ରଗଲ୍ ବି ତାର ଦେଖିଛୁ। ଆଉ ଗୋଟେ ଭଲ କଳାକାର ହେଇକି ଯେତେବେଳେ ସେ ବାହାରିଲା, ଆମେମାନେ ବହୁତ ଖୁସି ଥିଲୁ। କିନ୍ତୁ ତାପରେ କାର୍ଯ୍ୟ ବ୍ୟସ୍ତତାରେ ସିଏ ତାର କାର୍ଯ୍ୟରେ ବ୍ୟସ୍ତ, ଆମର ଦେଖା ସାକ୍ଷାତ ଏତେ ହେଇପାରେନି। କିନ୍ତୁ ଯେତେବେଳେ ଦେଖା ସାକ୍ଷାତ ହୁଏ, ଏମିତି ଏକ ପିଲା ସିଏ, କେତେବେଳେ ତା ମନରେ ଦୁଃଖ, ସବୁବେଳେ ହସି ହସି ତାର କଥାବାର୍ତ୍ତା, ସବୁବେଳେ ହସି ହସି ମିଶେ। କିନ୍ତୁ ଏଭଳିଆ ସିଚୁଏସନ୍ ଏଇ ବୟସରେ ତାକୁ ନେଇଗଲେ, ଭାରି କଷ୍ଟ ଲାଗୁଛି। ଆଉ ସ୍ୱପ୍ନ ତାର ତ ବହୁତ ଥିବ, କିନ୍ତୁ ଏତେ କମ୍ ବୟସରେ।
ଆଗକୁ ଯିବାକୁ ବହୁତ ସ୍ୱପ୍ନ ଥିଲା, ରାଜନୀତି କରିବ ବୋଲି ମିଶିଥିଲା ବି, ବିଜେପି ଦଳରେ ଯାଇ ଜଏନ୍ କରିଥିଲା। ଆଗକୁ ଯିବା ପାଇଁ ତାର ବହୁତ ଆଶା ଥିଲା, ହେଇପାରିଲାନି। ଆଉ ସମୟ
ରାଜନୀତିରେ ଯିବା ପାଇଁ ଯେଉଁ ଲକ୍ଷ୍ୟଟି ଥିଲା, ସେଟା ଏବେ ଅଧୁରା ହେଇଗଲା।
ପୁରା ଅଧୁରା ରହିଗଲା ତାର। ଆଶା ବହୁତ ଥିଲା ଆଗକୁ କର୍ପୋରେଟର ଠିଆ ହେବି, MLA ଠିଆ ହେବି, କୌଣସି ଆଶା ତାର ସମ୍ପୂର୍ଣ୍ଣ ହେଇପାରିଲାନି। ସେଥିପାଇଁ ସେ ଦୁଃଖୀ ଥିଲା। ସେଥିପାଇଁ ସାଙ୍ଗ ହିସାବରେ ଆମେ ତ ସେ ଜାଣିନୁ, କିନ୍ତୁ ତା ଭାଇନା ଆଉ ତା ଭଉଣୀମାନେ ଯାହା କଥା ହେଇଥିଲେ ଦିଲ୍ଲୀରେ ଯେଉଁ ଡକ୍ଟର ଚୌଧୁରୀଙ୍କ ସହିତ, ସେ କହିଥିଲେ ଏଠିକି ନେଇ ଆସନ୍ତୁ, ମୁଁ ଭଲ କରିଦେବି ପୁରା। ସେଇ ଆଶାରେ ସେମାନେ ଯାଇଥିଲେ। ଆଉ ଭାଗ୍ୟର କଥା, ଆଉ ମାଟ୍ରିକ ପରୀକ୍ଷା ପରେ ଆସିକି ଆଚାର୍ଯ୍ୟରେ ତାଙ୍କ ବାପା ରହିଥିଲେ ଘର ଭଡ଼ା ନେଇକି। ସେତେବେଳେ ସେ ଆମ ସହିତ ସାଙ୍ଗ ହେଲା। ବନ୍ଧୁତା ତାର ଏମିତି ଯେ ସେ ଯେଉଁଠି ଯେତେବେଳେ ସୁଟିଂ ସରୁ, 10ଟା ରାତି ହଉ, 11ଟା ହଉ, ସେ କ୍ଲବ୍କୁ ଆସିକି ହିଁ ଯିବ। ଘରକୁ ଯିବା ଆଗରୁ ପଟିଆରେ ରହୁଥିଲା ଯେତେବେଳେ ବି, ସେ ଆଚାର୍ଯ୍ୟ ଦେଇକି କ୍ଲବ୍କୁ ଆସିକି ଆମ ସହିତ ଦେଖା କରିକି ହିଁ ଯିବ। ଆଉ ସେଗୁଡ଼ା ଭୁଲି ହେଉନି, ଯେତେବେଳେ ମନେ ପଡ଼ିଯାଉଛି ପିଣ୍ଟୁ କଥା, ବହୁତ ଦୁଃଖ। କାରଣ ଏ କ୍ଲବ୍ ବି କହିବାକୁ ଗଲେ ପିଣ୍ଟୁ ପାଇଁ ହିଁ ଆରମ୍ଭ ହେଇଛି। କାରଣ ସେତେବେଳେ ଯିଏ ଆମର କର୍ପୋରେଟର ଥିଲେ, ଏ ଜାଗା ସେତେବେଳେ ମ୍ୟୁନିସିପାଲିଟି ଅଣ୍ଡରରେ ଥିଲା। ସିଏ ହିଁ ଯାଇ ତାଙ୍କ ସହିତ ଲାଗି ଲାଗି ଚାବି ଆଣି ଖୋଲେଇକି ଏଇଟା ଆମେ କ୍ଲବ୍ କରିବୁ ବୋଲି ଲାଗିକି ପୁରା କ୍ଲବ୍ କରେଇଥିଲା ବି ସିଏ। ତେଣୁ ତା ବିନା ଆଉ କିଛି ଭଲ ଲାଗୁନି ଏଠି।